ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 12/27 ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଟେଟ୍ ଏକ୍ଜାମ୍ ତ ଆସିସାରିଛି, ଆପଣ ପ୍ରିପାରେସନ୍ ବି ହେଉଛନ୍ତି। ତ ଆମ ତରଫରୁ ଗୋଟେ ଛୋଟ ଚେଷ୍ଟା କରାହେଇଛି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଯେ ଆପଣ ଦେଖିବେ, ଆମ ଟେଲିଗ୍ରାମରେ ବି ଆମ କମ୍ୟୁନିଟି ସେକ୍ସନରେ ମୁଁ ପୋଷ୍ଟ କରିଥିଲି। ଆମର 2019 ୟା 20 ମସିହାର ଯେଉଁଟା ପେଡ଼୍ ବ୍ୟାଚ୍ ଥିଲା, ତାର କ୍ଲାସ୍ ଗୁଡ଼ାକ ଆମେ ସବୁ ଫ୍ରିରେ ବର୍ତ୍ତମାନ ଅପଡ଼େଟ୍ କରିନେଇଛୁ। ୟୁଟ୍ୟୁବରେ ଆପଣ ଦେଖିପାରିବେ, ତାର ପ୍ଲେ ଲିଷ୍ଟ ମୁଁ ଦେଇଦେଇଛି। ଯଦି ନୋଟ୍ସ ଚାହିଁବେ, ଆମ ସହ ଯୋଗାଯୋଗ କରିପାରିବେ ଓଟେଟ୍ର। ଆଉ ଗୋଟେ କଥା, ଏତିକି ଏନ୍ସିଓର କରନ୍ତୁ, ଅଧିକ ଟୋଟାଲ୍ ଆମେ ନେଉନୁ, 49 ରୁପିଜ୍ରେ 10ଟା ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛୁ। OTET 1B, 2B, 3B, sorry, paper 1, paper 2, ଆପଣଙ୍କ ଆର୍ଟ୍ସ, ସାଇନ୍ସ, ତେଣୁ ତିନିଟାର ତ ଆପଣ ନେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ରହିଛି ଆଜି ଟ୍ରେନ୍ ଦୁର୍ଘଟଣାରେ ମମତାଙ୍କ ଘୋଷଣା। ଏଇ ରାଜନୀତି, ଆଗକୁ ଇଲେକ୍ସନ୍ ଆସୁଛି, ଯାହା ବି ହଉ, ତ ପୀଡ଼ିତ ପରିବାରକୁ ସରକାରୀ ଚାକିରି ଦିଆଯିବ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏ ନେଇ ଘୋଷଣା କରାହେଇଛି ଏବଂ ଡିମାଣ୍ଡ ରହିଛି କେନ୍ଦ୍ର ସରକାର ମଧ୍ୟ ଯେଉଁମାନେ ପୀଡ଼ିତ ଅଛନ୍ତି, ଅନାଥ ପିଲା ଅଛନ୍ତି, ତାଙ୍କୁ ତ ମାନେ ଫ୍ରିରେ ପଢ଼ିବା ପାଇଁ ସୁଯୋଗ ମିଳିଗଲା ଆଦାନୀ ସ୍କୁଲ ଅଫ୍ ମାନେ ଆପଣଙ୍କ ଏଜୁକେସନରେ। ବାକି କଥା ରହିଲା ସରକାରୀ ଚାକିରି, ଦେଖାଯାଉ ଏ ଦାବି ଅନ୍ୟମାନେ କେମିତି ପୂରଣ କରୁଛନ୍ତି। ତ ନେକ୍ସଟ ଆମେ ଯଦି ଦେଖିବା, ପ୍ରକାଶ ପାଇଛି ଆପଣଙ୍କର ର୍ୟାଙ୍କିଙ୍ଗ, ମାନେ ବିଶ୍ୱବିଦ୍ୟାଳୟ ର୍ୟାଙ୍କିଙ୍ଗ, ଯେଉଁଥିରେ କି ସୋଆ ଅଛି ଆପଣଙ୍କର 15 ନମ୍ବର ର୍ୟାଙ୍କିଙ୍ଗରେ, କିଟ୍ ଅଛି 16 ନମ୍ବରରେ, ଉତ୍କଳ ଅଛି 93। ଦେଖନ୍ତୁ, ସରକାରୀ ଯେଉଁ ମାନେ ଅନୁଷ୍ଠାନ ଅଛି, ତା ର୍ୟାଙ୍କିଙ୍ଗ ଏତେ ଆପଣଙ୍କର ଅଧିକ ଯିବା କାରଣ ଜାଣିଛନ୍ତି ଆପଣ କ'ଣ? ଅଧ୍ୟାପକ ଅଭାବ। ଓକେ, ଅଧ୍ୟାପକ ଅଭାବ ଆଜ୍ଞା, ମାନେ ମାଳ ମାଳ ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି ଆପଣଙ୍କର ଅନୁଷ୍ଠାନ। ସରକାର ନିଯୁକ୍ତି ହିଁ ଦେଉନାହାନ୍ତି, ଯେଉଁଥିପାଇଁ କି ସମସ୍ୟା। ୟାକୁ ଚିନ୍ତା କଲେ ଏଇ ଆପଣଙ୍କର ଅନୁଷ୍ଠାନ ଦୋଷ ନୁହେଁ, ଏଇଟା ସରକାରଙ୍କ ଦୋଷ। ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖିବେ ଯଦି, ଆପଣଙ୍କର ସୋଆ 15 ନମ୍ବରରେ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ରହିଛି ର୍ୟାଙ୍କିଙ୍ଗରେ, ଆପଣ ଦେଖିପାରିବେ। ଆଣ୍ଡ ଆପଣଙ୍କର ଉଚ୍ଚଶିକ୍ଷାରେ ଓଡ଼ିଶା ପଛରେ ରହିଛି, କୌଣସି ଶ୍ରେଣୀରେ ଆପଣଙ୍କର 10 ନମ୍ବର ତାଲିକାରେ ବି ନାହିଁ ର୍ୟାଙ୍କିଙ୍ଗରେ ଓଡ଼ିଶାର ବିଶ୍ୱବିଦ୍ୟାଳୟ। ଆଣ୍ଡ ମାଡ୍ରାସ ଆଇଆଇଟି ଦେଶର ସମସ୍ତ ଦେଶ ଭିତରେ ନମ୍ବର 1 ସ୍ଥିତିରେ ଅଛି। ଆଣ୍ଡ ବେଙ୍ଗାଲୁରୁ ଆଇଆଇସି ମଧ୍ୟ ଅଛି, ଇଞ୍ଜିନିୟରିଂ ମାଡ୍ରାସ ମଧ୍ୟ 1 ନମ୍ବର ରହିଛି, ଆପଣ ଦେଖିପାରିବେ। ନେକ୍ସଟ ଦେଖିବେ, 100 ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକାରେ ଓଡ଼ିଶାର ଚାରି ପ୍ରତିଷ୍ଠାନ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ପ୍ରାଥମିକ ବିଏଡ୍ ସଂଘର ମହାସଂଘର କାର୍ଯ୍ୟକାରିଣୀ ବୈଠକ। ଗୋଟେ ଜିନିଷ ମୁଁ କହିବି ନା, ଶିକ୍ଷକମାନଙ୍କ ଭିତରେ ଆଜି ଏକତା ନାହିଁ। ଶିକ୍ଷକମାନେ ଆପଣଙ୍କର କାମ କରୁଛନ୍ତି ଓଡ଼ିଶାରେ 2 ଲକ୍ଷ ବା 3 ଲକ୍ଷ, କିନ୍ତୁ ଏଇ 3 ଲକ୍ଷ ଭିତରେ 30-40 ସଂଗଠନ କ'ଣ ପାଇଁ? ଗୋଟେ ଫୋରମରେ ଯଦି କାମ କରନ୍ତେ, ସମସ୍ତ ଦାବି ହାସଲ ହେଇପାରନ୍ତା। ଆପଣ ଗୋଟେ ଫୋରମରେ କାମ କରୁନାହାନ୍ତି, ତେଣୁ ସରକାର ଯାହାକୁ ପାଉଛନ୍ତି କେଞ୍ଚାଏ, ଯାହାକୁ ପାଉଛନ୍ତି ମେଞ୍ଚାଏ, କାହାକୁ ଦେଲେ କାହାକୁ ନଦେଲେ, ମନ ଇଚ୍ଛା ଚାଲିଛି ବେପାର ବର୍ତ୍ତମାନ। ଓକେ, ତ ଏଇଟା ଆପଣ ଗୋଟେ ଉଦାହରଣ ନେଇପାରିବେ, ଅମଲାମାନଙ୍କର ଉଦାହରଣ। କାହିଁକି ମୁଁ ଦେଉଛି ନା, ସେମାନେ ଡରି ନାହାନ୍ତି। ମୁଖ୍ୟ ଶାସନ ସଚିବ ଯାହା ଡରେଇଲେ, ଯାହା ଧମକେଇଲେ ରୁଦ୍ଧ କୋଠରୀ ଭିତରେ, ତାହା ସେମାନେ ଡରି ନାହାନ୍ତି। ସେମାନେ ନିଜ ଆପଣଙ୍କର ଯେଉଁ ରହିଛି ନିଷ୍ଠା, ନିଜ ଦାବିକୁ ସେମାନେ ଠିକ୍ ଭାବେ ବୁଝିଛନ୍ତି, ଯେଉଁଥିପାଇଁ କି ନିଜ ଦାବିରେ ଅଟଳ ରହିଛନ୍ତି। ଆପଣମାନେ ବି ଶିଖନ୍ତୁ ସେଠୁ କିଛି। ଆଣ୍ଡ ଆପଣ ଦେଖିବେ, ଏଲିମେଣ୍ଟାରୀ ଶିକ୍ଷକମାନେ ବି ଆପଣଙ୍କର 25 ଦିନ ହେଲା ଧାରଣା ଦେଉଛନ୍ତି। ଚିତ୍ର ଦେଖୁଛନ୍ତି, ଶିକ୍ଷକ କେତେ ଜଣ ଅଛନ୍ତି ଏଠି। ତ ଏଲିମେଣ୍ଟାରୀ ଶିକ୍ଷକ ଧାରଣା ଦେବାଟା କଥାଟା ଇମ୍ପୋର୍ଟାଣ୍ଟ ଯେତିକି ନୁହେଁ, ଆପଣ ଦେଖିପାରିବେ 7 8 ଜଣ 10 ଜଣ କ'ଣ ଧାରଣା ଦେବେ ଆଜ୍ଞା? କ'ଣ ଆପଣ ଦାବି ପୂରଣ କରାଯିବ? ଗ୍ରେଡ୍ ପେ କାହିଁକି ବଢ଼ାଇବେ? ଅନ୍ୟ ରାଜ୍ୟମାନଙ୍କରେ, ଅନ୍ୟ ଦେଶମାନଙ୍କରେ, ଆମ ଦେଶର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଅନ୍ୟ ରାଜ୍ୟ କୁହନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ୍ ପେ ହେଉଛି 4200। ଆପଣ ତ 2800 ଗ୍ରେଡ୍ ପେ ଦାବି କରୁଛନ୍ତି, ତା ବି ସରକାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ତ ଏଇଥିରୁ ଆପଣ ଜାଣିପାରୁଥିବେ ଓଡ଼ିଶାରେ ସରକାର ଶିକ୍ଷକମାନଙ୍କୁ କିଭଳି ଆପଣଙ୍କର ଦୃଷ୍ଟିରେ ଦେଖୁଛନ୍ତି, କ'ଣ ମାନସିକତା ରହିଛି ଶିକ୍ଷକମାନଙ୍କ ପ୍ରତି। ଆଣ୍ଡ ନେକ୍ସଟ ଦେଖିବେ ଯଦି ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର ପୂରଣ ହେଉନି 130 ପଦବୀ, 30 ଜିଲ୍ଲାରେ 59 କର୍ମଚାରୀ ବର୍ତ୍ତମାନ ସ୍ଥାଣୁ ପାଲଟିଛି ଦେବୋତ୍ତର ବିଭାଗ ରହିଛି। ଏବଂ କଥା ହେଉଛି କାହିଁକି ଜାଣିଛନ୍ତି ଆଦର୍ଶ, ଆପଣ ଦେଖନ୍ତୁ, ଏଏସ୍ଓର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କେତେ ଦିନ ହେଲା କେସ୍ ଫସିକି ରହିଲାଣି, ଗୋଟେ ପରମାନେଣ୍ଟ ସମାଧାନ ନ୍ୟାୟାଳୟ ବି ଚିନ୍ତା କରିବା ଦରକାର। କେଭିଏସ୍ ଆପଣ ପିଆରଟି ଦେଖନ୍ତୁ, ସବୁ ସରିଲାଣି, ରେଜଲ୍ଟ ହିଁ ଆସୁନି। ତ ନ୍ୟାୟାଳୟ ବି ଚିନ୍ତା କରିବା ଦରକାର ଗୋଟେ ଜିନିଷ, ଆମେ ପ୍ରାୟୋରିଟି କାହାକୁ ଦେବା, କେଉଁ କେସ୍କୁ ପ୍ରାୟୋରିଟି ଦେଲେ ଚଳିବ, କେଉଁ କେସ୍କୁ ପ୍ରାୟୋରିଟି ନଦେଲେ ଚଳିବ, ସେ ଅନୁସାରେ ଯଦି କରାଯାଆନ୍ତା ତାହେଲେ ସବୁ ଜିନିଷ ସମାଧାନ ହେଇଯାଆନ୍ତା। ନେକ୍ସଟ ରହିଛି ଆମ ସ୍କୁଲରେ ଆପଣ ଜାଣିଛନ୍ତି ବାହାନାରେ ଏତେ ଦୁର୍ଘଟଣା ହେଇଥିଲା, ବହୁତ ସାରା ଶବ ଗୋଟେ ସ୍କୁଲରେ ଆପଣଙ୍କର ସ୍କୁଲ ଘର ଡାଇନିଂ ସବୁଆଡ଼େ ରହିଥିଲେ, ଯେଉଁଥିପାଇଁ କି ପିଲା ସେ ସ୍କୁଲ ଯିବାକୁ ବର୍ତ୍ତମାନ ମଙ୍ଗୁନାହାନ୍ତି। ସ୍କୁଲ ଅଳ୍ପ ଦିନ ପରେ ଖୋଲିବ, ତ ବର୍ତ୍ତମାନ ହୋମୋଜଙ୍କ ପରେ ସ୍କୁଲ ଖୋଲିବ ବୋଲି ଯାହା କୁହାହେଉଛି, ଦେଖାଯାଉ ଏମିତି ରହୁଛି ସ୍କୁଲ ଖୋଲିବା ପ୍ରୋସେସ୍। ଆଣ୍ଡ ଆପଣଙ୍କର ନେକ୍ସଟ ଦେଖୁଛନ୍ତି, ମାନେ ସିଟ୍ ବଢ଼ିବା କଥା ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟରେ। ମୁଁ ଆପଣଙ୍କୁ ଦେଖେଇଥିଲି ମଧ୍ୟ ସିଟ୍ 50ରୁ 100 ବିଏଡ଼୍ର ଏବଂ ଏମ୍ଏଡ଼୍ ସିଟ୍ ବି ବଢ଼ିବା ପାଇଁ ଆପଣଙ୍କର ଏନ୍ସିଟିକୁ ପ୍ରାବଧାନ ଦିଆହେଇଛି। ତାର ଅଫିସିଆଲ ଚିଠି ଗତକାଲି ଦେଖେଇଥିଲି, ଆପଣ ଦେଖିଥିଲେ। ଏବଂ ସ୍ଥିତି ଖୋଜୁଛି 62 ବର୍ଷର କେସି ଟାଉନ୍ ହାଇସ୍କୁଲ, ଯାହା ଆପଣ ସାମ୍ନାରେ ଚିତ୍ର ରହିଛି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟରେ ବହୁ 5T school ରୂପାନ୍ତର କରାଯାଉଛି। କିନ୍ତୁ ଏ ଚିତ୍ର ଦେଖନ୍ତୁ, ଆଜବେଷ୍ଟ କଣା, ଆପଣଙ୍କର ଖରା ପଡ଼ୁଛି, ମାନେ ଆପଣ କଳାପଟା କେଉଁ ଭଳିଆ ସ୍ଥିତିରେ ଅଛି, ଘର ଭଳିଆ ସ୍ଥିତିରେ ଅଛି, କୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। କେତେ ବିପଦ ସଂକୁଳ ଅବସ୍ଥା। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପାଙ୍କ ଚିଠି। ସବୁ ବିଓ ଡିଓ ମାନଙ୍କ ଓରିଏଣ୍ଟେସନ୍ ପ୍ରୋଗ୍ରାମ ନାହିଁ, ସେମାନଙ୍କର କରାଯିବ ଆପଣଙ୍କର ଓରିଏଣ୍ଟେସନ୍ ଏବଂ ସେମାନଙ୍କର ଟ୍ରେନିଂ କରାଯିବ, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି ବିଓ ଡିଓ ଡିଭି ସମସ୍ତଙ୍କର। ଆଣ୍ଡ ନେକ୍ସଟ ସବୁଠୁ ବଡ଼ ଅପଡ଼େଟ୍ ରହିଛି ଆପଣଙ୍କର, ଦେଖିପାରୁଛନ୍ତି, ମାନେ ରହିଛନ୍ତି ଶ୍ରୀ ଗଣେଶ ଚନ୍ଦ୍ର ସିଂ ଓଏସ୍। ତାଙ୍କର ବିପିୟୁଟିରେ ଥିଲେ, ବର୍ତ୍ତମାନ ତାଙ୍କର Additional Secretary to Government SME ଡିପାର୍ଟମେଣ୍ଟକୁ ତାଙ୍କୁ ପୋଷ୍ଟ କରାହେଇଛି। ତ ସଚିବ ସ୍ତରରେ ଟିକେ ଅଦଳବଦଳ କରାହେଇଛି, ଯାହା ଆପଣ ଦେଖିପାରୁଛନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Government of Odisha SC Development Department and inviting objection confirmation tentative gradation list class 3 headmaster। ତ ଏଥିରେ ବର୍ତ୍ତମାନ କାମ ଚାଲିଛି ହେଡ଼ମାଷ୍ଟର ପ୍ରମୋସନ୍, କାହିଁକିନା ଇଲେକ୍ସନ୍ ଆସିଲା, ପ୍ରମୋସନ୍ ସରିବ ଗୋଟେ ଫେଜ୍, ଆଉ ଗୋଟେ ଫେଜ୍ ହୁଏତ ହେଇପାରେ before election. Okay, and primary ବି ଆପଣଙ୍କର ବର୍ତ୍ତମାନ ଟିକେ କଣ୍ଟ୍ରୋଭର୍ସି ଚାଲିଛି ରିଗାର୍ଡ଼ିଂ, ଆପଣ ଦେଖିପାରିବେ School and Mass Education Department ଅଣ୍ଡରରେ। And Directorate of Elementary Education ଆପଣ ଦେଖିବେ, clarification regarding promotion of teacher and headmaster ସବୁ ବିଓ ଡିଓ କରାହେଇଛି। ଆଣ୍ଡ ଡିଟେଲ୍ ଆପଣଙ୍କର ଯାହା ଯାହା ଅଛି କ୍ଲାରିଫିକେସନ୍ ଦିଆହେଇଛି। ଆଣ୍ଡ 27/2ରେ ଯେଉଁ ଚିଠି କରାହେଇଥିଲା by School and Mass Education Department, ସେଇ ଅନୁସାରେ ହିଁ ପ୍ରମୋସନ୍ କରାହେଇଛି। ଯେଉଁମାନେ ଲେଭେଲ୍ 5ରେ ଥିଲେ ଲେଭେଲ୍ 4କୁ, ଲେଭେଲ୍ 4ରେ ଥିଲେ ଲେଭେଲ୍ 3କୁ, ଏଇଭଳିଆ ପ୍ରମୋସନ୍ ଦିଆହେଇଛି। ଆଣ୍ଡ ଆପଣଙ୍କର ଇନ୍ କେସ୍ ଅଫ୍ ଶିକ୍ଷାକର୍ମୀ, କନସୋଲିଡେଟେଡ୍, ଆଡହାକ୍, କଣ୍ଟ୍ରାକ୍ଚୁଆଲ, ତାଙ୍କର ଯାହା ଆପଣଙ୍କର ସର୍ଭିସ୍ କଣ୍ଡିସନ୍ ଥିଲା ସେ ଅନୁସାରେ ସେମାନେ ରେଗୁଲାରାଇଜ୍ ପରେ ସେମାନଙ୍କୁ ପ୍ରମୋସନ୍ ଦିଆଯିବ। ଏଇଟା ସେଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ଆଣ୍ଡ ତା ସହ ଓଟେଟ୍ ଯେଉଁ କଥା କୁହାଯାଇଥିଲା, ଓଟେଟ୍ 2 ମାଣ୍ଡାଟୋରି କଥା, ଏଠି ଆପଣଙ୍କର ଆପଏଣ୍ଟମେଣ୍ଟ ଟିଚର ମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ଆଉ ଆପଣଙ୍କର 1/1/2020 ସୁଦ୍ଧା ଆପଣଙ୍କର ସବମିଟ୍ କରିସାରିଛନ୍ତି, ଆକ୍ୱାର କ୍ୱାଲିଫିକେସନ୍ ଟୁ ସବମିଟ୍ କରିସାରିଛନ୍ତି, ତ ସେମାନଙ୍କ କୁ ଦିଆଯିବ ବର୍ତ୍ତମାନ ପ୍ରମୋସନ୍ ଓଟି 2ଟା। ଆଣ୍ଡ ଟିଚର ଆପଏଣ୍ଟେଡ଼ ପ୍ରିୟର 11/2/2011, ଓକେ, ସେମାନଙ୍କର graduate without OTET can be promoted. Okay, ତ 11/2/2011 ପରେ ସେମାନେ ଚାକିରି ପାଇଛନ୍ତି, ସେମାନଙ୍କର ଓଟେଟ୍ 2 ମାଣ୍ଡାଟୋରି ଏଠି କ୍ଲିୟର କରିଦେଲା। ଯେଉଁମାନେ ଟିଚର ଆପଏଣ୍ଟମେଣ୍ଟ ପୋଷ୍ଟ 11/2/2011, ସେମାନଙ୍କ ଓଟେଟ୍ 2 ରିକ୍ୱାର୍ଡ଼। ଠିକ୍ ଅଛି, ତ ଏଇଟା ଆପଣ ଚେକ୍ କରିନେବେ। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଆପଣ OSSC ପକ୍ଷରୁ ଚିଠି ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ରେଜଲ୍ଟ ଆସିସାରିଛି, ଆପଣ ଚେକ୍ କରିନେବେ। ତାର କମ୍ପ୍ୟୁଟର ବେସ୍ ଟେଷ୍ଟ ରେଜଲ୍ଟ ଆସିସାରିଛି, ଆପଣ ଚେକ୍ କରିନେବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଗୋଟେ ମାନେ କହୁଛି ବିଓ ମାନଙ୍କର ନା ମାନେ ପ୍ରମୋଟେଡ଼ ହେଉଛନ୍ତି, ଶିକ୍ଷକରୁ ବିଓ ହେଉଛନ୍ତି ମ୍ୟାକ୍ସିମମ୍, ବଟ୍ ସେମାନଙ୍କର ଅଫିସର ପଦବୀ ପାଇଲା ପରେ ଗୋଟେ ଅଯୋଗ୍ୟରେ ଥାଳିରେ ପାତ୍ର ମାନେ ଆମେ ଦାନ କଲା ଭଳି ସେଭଳି ସ୍ଥିତି ଉପୁଜୁଛି। କାହିଁକିନା ସେମାନେ ଶିକ୍ଷକମାନଙ୍କର ମାନେ ଟର୍ଚର କରିବାରେ କୌଣସି ତାଙ୍କର ମାନେ ଜିନିଷ ଛାଡ଼ୁନାହାନ୍ତି। କାହିଁକିନା ଆପଣ ଦେଖନ୍ତୁ, ମୁଁ ଗୋଟେ ଆରଟିଆଇ ମାଗିଥିଲି, ମୁଁ ଡାଇରେକ୍ଟରୁ ଠିକ୍ ରିପ୍ଲାଏ ପାଇଲି, ଓସେପାରୁ ଠିକ୍ ରିପ୍ଲାଏ ପାଇଲି, ଆପଣଙ୍କର ଆପଣ ଜାଣିଛନ୍ତି ଡିଓ ମାନଙ୍କଠୁ ମ୍ୟାକ୍ସିମମ୍ ଠିକ୍ ରିପ୍ଲାଏ ପାଇଛି, ବଟ୍ ବିଓ ମାନଙ୍କ ରିପ୍ଲାଏ ଆପଣ ଦେଖନ୍ତୁ ଯେ ଏଠି କ୍ଲିୟର ସେମାନେ କହିଦେଉଛନ୍ତି ଯେ ସମର ଭ୍ୟାକେସନଟା ଯେଉଁ 5ରୁ 7, ଏଇଟା ଓନ୍ଲି ମେଣ୍ଟ ଫର୍ ଷ୍ଟୁଡେଣ୍ଟସ୍। ମାନେ ଆପଣ କେଉଁଠି କେଉଁ ଗାଇଡ଼ଲାଇନ୍ ଏଇଟା ଲେଖା ହେଇଛି ଆଜ୍ଞା? ଓକେ, ଏଇଟା ବି ଆପଣ ଦେଖନ୍ତୁ, ଆଉ ଜଣେ ବିଓ, ଓକେ, ଆଉ ଜଣେ ବିଓ ଏଇଠି ଆପଣଙ୍କର ସେଭଳି ଚିଠି କରିଛନ୍ତି and meant for only students। ତେଣୁ ଏମାନଙ୍କୁ ଆପଣ ଯଦି ଡରିକି ରହିବେ, ସବୁବେଳେ ଡରିକି ରହିବେ। And Odisha Subordinate Staff Selection Commission ଏତେ ଦିନ ପରେ ଜାରି କରିଛନ୍ତି ଆପଣଙ୍କର ଅଫିସିଆଲି। ଆମେ ଆଗରୁ ତ ଜାଣିଥିଲେ, ବଟ୍ ସେ ଅଫିସିଆଲି ଜାରି କରିଛନ୍ତି। 9 ଜୁଲାଇରେ ଏକ୍ଜାମ୍ ହେଉଛି ଆଣ୍ଡ 11ଟାରୁ 2ଟା ପର୍ଯ୍ୟନ୍ତ ଏକ୍ଜାମ୍ କରାଯାଉଛି, 3 ଘଣ୍ଟା ଡ୍ୟୁରେସନ୍ ରହିବ। ତ ଆପଣ ଚେକ୍ କରିବେ। ନେକ୍ସଟ ରହିଛି ଆପଣଙ୍କର, ହଁ, OSSC, OSSSସିରେ ଆପଣ ଯେଉଁ ପିଓ ଏକ୍ଜାମ୍ ରହିଛି, ତାର ଆପଣଙ୍କର ମକ୍ ଟେଷ୍ଟ ବି ଆଭେଲେବଲ୍ ଅଛି ଆମ ଆପ୍ରେ, ଆପଣ ଦେଖିପାରିବେ CI mock test. And District Education Office Dhenkanal, ଆପଣ ସେଠି ଦେଖିବେ clarification regarding meeting, SMC SMDC meeting and 5T initiative fourth phase high school transformation regarding ରହିଛି। ତ fourth phase, last phase transformation ହେଇଯିବ, ଆଉ ବାକି ଟିଚର ପୋଷ୍ଟିଂ ହେଇଯିବ। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଜଗତସିଂହପୁର, ଆପଣ ଦେଖିବେ state level residential training for P.Ed at Kalinga Stadium, Bhubaneswar। ଏଇଟା ଡେଟ୍ ହେଇଯାଇଛି ଏବଂ 12/13 ସେଇଦିନ କରାଯିବ। ତ ଯେଉଁ ଟିଚରମାନଙ୍କୁ ପଢ଼ି ସେମାନେ ହିଁ ଆଟେଣ୍ଡ କରିବେ। ଆଣ୍ଡ ଆପଣଙ୍କର Directorate of Secondary Education Odisha, ଆପଣଙ୍କର SLP। ଦେଖନ୍ତୁ, ଗୋଟେ କଥା ହେଲା, ଆମେ ହାଇକୋର୍ଟ ଯେଉଁ ରାୟ ଦେଉଛନ୍ତି ଯେଉଁ ଶିକ୍ଷକମାନଙ୍କ ସପକ୍ଷରେ, ଆମେ ତାକୁ ସୁପ୍ରିମକୋର୍ଟରେ କାହିଁ ଚ୍ୟାଲେଞ୍ଜ କରିବା? କାହିଁକି ନା ଆମ ପାଖରେ ଆପଣଙ୍କର ପବ୍ଲିକଙ୍କ ପଇସା ଅଛି। ଆମେ ତ ମାନେ ଘରୁ ଆମର ଜମି ବିକିକି ବାପାଙ୍କ ପଇସା ଆଣି ଦେଉନେ, ପବ୍ଲିକଙ୍କ ପଇସା ଅଛି। ଏବେ ପବ୍ଲିକଙ୍କ ପଇସା ଆଣି କ'ଣ କରିବା ନା ଆମେ କେସ୍ ଲଢ଼ିବା। ଓକେ, ହାଇକୋର୍ଟରେ ଲଢ଼ିବା। ଯଦି ହାରିଗଲେ ମାନେ ସୁପ୍ରିମକୋର୍ଟରେ ଲଢ଼ିବା। ବଟ୍ ଶିକ୍ଷକଟି ନିଜ ହାତରୁ ପଇସା ଖର୍ଚ୍ଚ କରି ଲଢ଼ିବ। ଗୋଟେ ଜିନିଷ ହେଉଛି, ହାଇକୋର୍ଟ କ'ଣ ଅନ୍ଧ? ଯେଉଁ ଜଜ୍ ରାୟ ଦେଉଛନ୍ତି, କାହିଁକି ଦେଉଛନ୍ତି? ହଁ, ଆମ ନ୍ୟାୟିକ ଅଧିକାର ଅଛି, ବଟ୍ ଯଦି ଲୋକ ଗୋଟେ ତାର ଚ୍ୟାଲେଞ୍ଜ କଲା, ଡିଫରେଣ୍ଟ କଥା। ଆପଣ ସରକାର ଚ୍ୟାଲେଞ୍ଜ କରୁଛନ୍ତି ଗୋଟେ ପର୍ସନକୁ, and that too B high court ଅର୍ଡ଼ରକୁ ସୁପ୍ରିମକୋର୍ଟରେ, ଏଇଟା କେତେ ଯୁକ୍ତିଯୁକ୍ତ? ତ ଏଭଳି ବହୁତ ଆପଣଙ୍କର କେସ୍ ରହିଛି, ଆପଣ ଦେଖିଛନ୍ତି, ବିଗତ ଦିନରେ ଉଦାହରଣ ରହିଛି। ଆଣ୍ଡ ଓଟେଟ୍ ଏକ୍ଜାମ୍ 23 ତାରିଖ ଦିନ ଫିକ୍ସ ହେଇଛି, ଆପଣ ଜାଣିଛନ୍ତି 23ରେ। ତ ପିଲାମାନଙ୍କର ଦେଖନ୍ତୁ, ଯେଉଁ ଏକ୍ଜାମ୍ ଆମେ ଯେଉଁଦିନ ଫିକ୍ସ କରିବା, ସେଦିନ କାହାର ନା କେଉଁଠି ଏକ୍ଜାମ୍ ଥିବ। ତ ଆମକୁ ସେଇଟା ସ୍କିପ୍ କରିବାକୁ ପଡ଼ିବ, ନହେଲେ ଆଉ କିଛି ଉପାୟ ନାହିଁ। ଓକେ, ଆଉ ଇଗ୍ନୋର ଡବଲ୍ ସେସନ୍ ରହୁଛି, ଏମ୍ ଏ ଏଜୁକେସନ୍ ହଉ, ଯାହା ବି ହଉ, ଡବଲ୍ ସେସନ୍ ରହୁଛି। ଡିସେମ୍ବର ଗୋଟେ, ଜାନୁଆରୀ ଗୋଟେ, ଆପଣ ଆଉ ଗୋଟେ ସେସନ୍ ଦେଇପାରିବେ। ବଟ୍ ଓଟେଟ୍ଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଆପଣଙ୍କର ରିକ୍ରୁଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ। ଓଟେଟ୍ ହେଲେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ତ ସେଥିପାଇଁ ବର୍ତ୍ତମାନ ଏଇ ଜିନିଷ ମାନେ ରହିଛି ଆପଣଙ୍କର ଓଟେଟ୍ 23 ତାରିଖ ଦିନ। ଆଣ୍ଡ 23 ତାରିଖ ଏମିତି ରହିଛି କି ମୁଁ ଆପଣଙ୍କୁ କହିଛି, ଜୁଲାଇ 15ରୁ 20 ଭିତରେ ରେଜଲ୍ଟ ବି ଆସିବ। ଓକେ, ପର୍ଟିକୁଲାରଲି ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ବିଏସ୍ସିକୁ, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କର ଏଇ ଜିନିଷ କରାଯାଉଛି ଆଉ ମେଲ୍ର କିଛି ଇମ୍ପାକ୍ଟ ପଡ଼ିବ ମୋତେ କାହିଁ ଲାଗୁନି, ଠିକ୍ ଅଛି। ଆଣ୍ଡ ଆପଣ ନେକ୍ସଟ ଯଦି ଦେଖିବେ, ସରି, ଏଠି ଶେଷ ହେଇଛି ଆଜି ଅପଡ଼େଟ୍, ଯାହା ନ୍ୟୁଜ୍ ଅପଡ଼େଟ୍ ଥିଲା ଆଜି ଆପଣଙ୍କ ପାଇଁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବ। ମଧ୍ୟ ଦେଖା ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।